ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମର ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। 11ଟା ବାଜିଲାଣି ଆସିକି। ଆଜି ଟିକେ ମୁଁ ଅଳସୁଆ ହେଇଯାଇଛି। ଆପଣମାନେ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ବ୍ଲଗ୍ଟି। ଆଜି ଆମର ଏଇଟା କ'ଣ ଆଇସ୍କ୍ରିମ୍ ପାର୍ଟି ନା? କିଏ କିଏ ଆଇସ୍କ୍ରିମ୍କୁ ଭଲ ପାଆନ୍ତି, କମେଣ୍ଟରେ କହିବେ। ମୋର ତ ଏଇଟା ବଢ଼ିଆ ଫେଭରେଟ୍ ସବୁଠୁ। ଛୁଆଦିନେ ଏଇ ଆଇସ୍କ୍ରିମ୍ ବହୁତ ଆସେ, ହେଲେ ଏବେ ଆଉ ଆସୁନି ନା। ମୋ ମାଠୁ ଆମେ ଚାଉଳ ନେଇକି ଆଇସ୍କ୍ରିମ୍ ଖାଇଛୁ।
ପିଲାଦିନର ନଡ଼ିଆ ଆଇସ୍କ୍ରିମ୍, କାଠି ବାଲା ନଡ଼ିଆ ଆଇସ୍କ୍ରିମ୍।
ପିହୁକୁ ଜମା ଦିଆହେବନି। ପିହୁ ସମସ୍ତଙ୍କ ଝଗଡ଼ା ଲାଗୁଛି, ପିହୁକୁ ଦିଆଯିବନି। ପିହୁ ଏଠି ହଲୁଛି ବସିକି। ଆଉ ଚିଙ୍ଗଡ଼ା ଚିଙ୍ଗଡ଼ି କୁଆଡ଼େ ଗଲେ? ହୁଁ।
ଗଲୁ ପିଉ, ଡାକିବୁ ତାଙ୍କ ଦୁଇ ଜଣ ଜଲ୍ଦି।
କାଢ଼ିବ କାଗଜଟା। ୱାଓ, ମୁଁ ବି ଆଉ ଦୁଇଟା ଆଣିଲନି।
ପିହୁ ଖାଇବନି ଆଉ ତୁ ବି ଖାଇଦେବୁ ଆଉ ତୋର ଯୋଡ଼େ ହେଇଗଲା ଆଉ।
ଦେଖନ୍ତୁ, ଏ ଆଇସ୍କ୍ରିମ୍ କାହାକୁ କାହାକୁ ଭଲ ଲାଗେ, କମେଣ୍ଟରେ କହିବେ।
ଆମ ଗାଁକୁ ଯେତେବେଳେ ମାନେ ପଙ୍କଜ ବୋଲି ଜଣେ ଆସେ ବିକିବାକୁ କେବଳ ଆଇସ୍କ୍ରିମ୍, ସେ ଗାଁ ଭିତରେ ପଶିଲା ମାନେ ଖିଲାମଲେ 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 କହିଦବ।
କ'ଣ କୁହେ, କ'ଣ କୁହେ?
ଖିଲାମଲେ ଖିଲାମଲେ ଖିଲାମଲେ।
ଖିଲା ମଲେ କ'ଣ?
କଣ ମାନେ ସେ କଣ ଆମକୁ ଶୁଭେ ଖିଲାମଲେ, ହେଲେ ବୋଧେ ସେ କହୁଥିବ କ୍ଷୀରମଲେଇ କ୍ଷୀରମଲେଇ।
କ୍ଷୀରମଲେ।
ଖାଇବୁନୁ? ଚାଉଳ ଆଣ, ଆଇସ୍କ୍ରିମ୍ ନେଇକି ଖାଅ। ଆମେ ଏଇଟା 25 ପଇସା ଖାଇଛୁ। ତମ ବେଳକୁ ବୋଧେ 50 ପଇସା ହେଇଯାଇଥିବ।
ନାଇଁ, 25 ପଇସାରେ ଖାଇଛେ।
ନାଇଁ, 25 ପଇସା ତମ ବେଳକୁ ଯୋଉ ଇଏ ଗୁଡ଼ା ଥବ, ସେମିଆ ଯୋଉରା ଆସେ ଲାଲ ଲାଲ ହେଇକି ଉପରକୁ ଟିକେ ଲାଗିଥିବ।
ସିମେଇ ଲାଗିଥିବ।
ମାଲିଗୁଡ଼ା।
ହଁ।
ଅରେଞ୍ଜଟା ହଉଛି 50 ପଇସା।
ଆମେ ହେଟା ଖାଇଦେଲୁ 10 ପଇସା, ଏଟା 25 ପଇସାର ଆମେ ଖାଇବା।
ଟଙ୍କିକିଆ ଆଇସ୍କ୍ରିମ୍ ଏଡ଼େ ଏଡ଼େ ହଁ ଲିମାନି ଖାଇ।
ଆଉ ସେତେବେଳକୁ ଇଏ ଆସେ ଗୋଟେ
ସେ ମାଠୁ ଆଣିବ।
ମାଠଣି ବଡ଼ା।
ଯୋଉ କଣ ଏଟା ଜରି ଭିତରେ ଗୋଟେ ଆସେ ଅରେଞ୍ଜ ଯୋଉ ସେଟା ମାନେ ଏଟା ତ
ଏବେ ଆଉଛି ପେପ୍ସି।
ଥିଲା ବାବା,
ଏ ଲିମାନି କିଛି ଖାଏନି ବୋଲି ଦିଅନ୍ତୁ ବାହାରେ।
ସୁକୁଟି ଲିମା। ମୋର ଗୋଟେ ଭଉଣୀ ଅଛି, ସେ ପିଲାଦିନେ ବହୁତ ସୁକୁଟି ଥିଲା, କିନ୍ତୁ ଏବେ ଟିକେ ହୃଷ୍ଟପୃଷ୍ଟ ହେଇଗଲାଣି।
ଟିକେ।
ସେ ପଙ୍କଜ ଯିଏ ଥିଲା, ସେ ମାନେ ତା ପୁଅ ମୋ ସହିତ ପଢୁଥିଲା। ସେ ସବୁ ସିଜନରେ ତାର ଅଲଗା ଅଲଗା ବେପାର। ଖରା ଦିନ ଯାକ ଆଇସ୍କ୍ରିମ୍, ତାପରେ ଇଏ ଯୋଉମାନେ ବର୍ଷା ଦିନ ହେଇଯିବ, ଇଡଲି ଘୁଗୁନି ଧରିକି ଆସିବ। ତ ଗୋଟିଏ ଫେରିବାଲା ଆସେ ଆମ ଗାଁକୁ।
ତୋ ସାଙ୍ଗ।
ଗୋଳିକୁ ଡାକିଲୁ?
ପିହୁକୁ ଆଟାକ୍ କଲା ଅସରପା। ସତର୍କ ହେଇଯାଆନ୍ତୁ ତମମାନେ ସମସ୍ତେ। ପିହୁ ବର୍ତ୍ତମାନ ଅସରପା ପଶିଯାଇଛି ପିହୁର ଚେୟାର ତଳେ। ଏବେ ଉପରକୁ ଉଠୁଛି ଟିକେ ଟିକେ ପିହୁ ଗୋଡ଼ ଆଡ଼କୁ। ଚାଲନ୍ତୁ ଚାଲନ୍ତୁ, ଆସିଲା ପିହୁର ଗୋଡ଼ ଆଡ଼କୁ ଅସରପା। ବର୍ତ୍ତମାନ ସେ ପିହୁକୁ ଆଟାକ୍ କରିବ।
ପାଣି ଯାଇବ। ଏଇଠି ଯା, ଆଗ ଏଇଟା ଖାଇଦେ। ଏଇଟା ନେ, ଏଇଟା ନେ।
ବର୍ତ୍ତମାନ ରିଷି ଆସିଗଲା ଆଇସ୍କ୍ରିମ୍ ଉପରେ ଆଟାକ୍ କରିବାକୁ।
କଣ ହେଇଛି ଏଇଟା?
ହଁ, କାମୁଡ଼ୁଛି।
ହଁ?
କାମୁଡ଼ୁଛି।
ବର୍ତ୍ତମାନ ଆମର ରିଚୁ ଆସିଗଲେ ଆଇସ୍କ୍ରିମ୍ ନେଇକି। ରିଚୁଙ୍କୁ ବହୁତ ଛୁଆ।
ଆଜ୍ଞା।
ରିଚୁ ଆମର ଆସିଗଲେ ଆଇସ୍କ୍ରିମ୍ ଖାଇବାକୁ। ହୁଁ? ମାଗିକି ମାଗିକି ବା। ପିହୁ ଖାଉନି ଆଇସ୍କ୍ରିମ୍। କେମିତି ଲାଗୁଛି? ରିଚୁ ଆମର ପଳେଇଲା ଟ୍ୟୁସନ୍ ଆଉ ରିଷି ମାରୁଛି ଆମର ଘୁଙ୍ଗୁଡ଼ି। ତୁମେ କେତେବେଳକୁ ଯିବ? 6:30 ନା? ଏ ଆଉ ରିଷି ତ ଆମର ଏଠି ଘୁଙ୍ଗୁଡ଼ି ମାରୁଛନ୍ତି ଆଉ ଇଏ ତ ଆମର ପିହୁ ମ୍ୟାଡ଼ାମ୍। ଆଉ ରିଚୁ ଆମର ପଳେଇଛି ଟ୍ୟୁସନ୍, ଏପର୍ଯ୍ୟନ୍ତ ଆସିନି। ଆଉ ପିହୁ ଆମର ତ ଏଠି ଘୁଙ୍ଗୁଡ଼ି ମାରୁଛନ୍ତି, ଅଧା ଅଧା ଉଠିକି ଅଧା ଅଧା ଶୋଇଛନ୍ତି। ସାର୍ ଆମର ଏଠି ମୋବାଇଲ ଚିପୁଛନ୍ତି।
ମୋବାଇଲ ଚିପୁଛନ୍ତି ନା ଫଟୋ?
ଆଉ ପାପୁଲ ଆମର ସେଠି ପାଠ ପଢ଼ୁଛି, ତାକୁ ମାଉସୀ ପାଠ ପଢ଼ଉଛି। ପଢ଼ ପଢ଼, ଭୋକ ହେଇନି? ଟ୍ୟୁସନ୍ କେତେଟାରେ ଯିବ? ହେଁ, ହଉ, ମୁଢ଼ି ଖାଇବ? ହଉ, ଚାଲନ୍ତୁ ସାର୍ଙ୍କ ପାଇଁ ଟିକେ ମୁଢ଼ି ଆଣିଦେବା। ସାର୍ଙ୍କ ପାଇଁ ଆସିଗଲା ମୁଢ଼ି, ବାଦାମ। ଏ ମୋବାଇଲ ବି ଚାଲିଛି ନା? ନୋ। ଆସିଗଲା ଆମର ଭୁତୁରି ମୁଣ୍ଡି। ଆଙ୍କର ମୁଣ୍ଡ ଯେତେ କୁଣ୍ଡେଇଲେ ବି ମାନେ ସବୁବେଳେ ଅସାଇଜ କରନ୍ତି। କେମିତି ଲାଗୁଛି ମୁଢ଼ି ଭୁଜା? ଭୁଜା।
ଆଜି ପିହୁ କହିଲା ଯେ ଟିକେ ପାର୍କ ବୁଲିଯିବ, ସେଥିପାଇଁ ଆଜି ପିହୁକୁ ପାର୍କ ବୁଲିବାକୁ ଆସିଛି ସେ। ତ ତାକୁ ଆମେ ନେଇକି ଆସିଛୁ ନେହେରୁ ପାର୍କ, ଢେଙ୍କାନାଳର ନେହେରୁ ପାର୍କରେ। ନେହେରୁ ପାର୍କ ମଝି ତା ସାଇଡ଼ରେ କିନା ଇଏ ହେଉଛି ନୂଆ ପୋଖରୀ। ଝିଅରେ ଆସି ପଛେ ନୂଆ ପୋଖରୀ, ମାନେ ପବନ ଏଠି ପୁରା ଥଣ୍ଡା ଥଣ୍ଡା ପବନ, ଫୁଲ୍ ମାନେ ଫୁଲ୍ ଦମରେ ଥଣ୍ଡା ଥଣ୍ଡା ପବନ ବହୁଛି। ଆଉ ମଝିରେ ଦେଖୁଥିବେ ଗୋଟେ ଲାଇଟ୍, ୱାଟର ଲାଇଟ୍ ଗୋଟେ ଲାଗିଛି, ସେ ବି ବହୁତ ବଢ଼ିଆ ଲାଗୁଛି ଏଠି। ଚାଲ, ପିହୁ ସହିତ ଯିବା ପାର୍କ ବୁଲି ଏପଟେ। ପିହୁ ଆମର ବହୁତ ଦିନ ହେଲା କହୁଥିଲା ଯେ ବାବା ପାର୍କ ବୁଲିଯିବା, ପାର୍କ ବୁଲିଯିବା। ଆଜି ନେଇଯିବା ପିହୁକୁ ପାର୍କ ବୁଲି। ଆଉ ଚା। କୋଉଠି ଏଠି ଖେଳିବୁ? ହେଲେ ତୁ ତ ବଡ଼ ହେଇଗଲୁଣୁ।
ଆଜି ପୁଣି ଥରେ ପିହୁ ଯାଇଛି, ଏକୁଟିଆ ଯାଇଛି, ସେ ପାର୍କ ଯାଇଛି ବୁଲିବାକୁ। ମୁଁ ଜାଣିନି, ପାର୍କ ଯାଇକି ବୁଲିକି ପଳେଇ ଆସିଛି।
ଏଟା କ'ଣ ମା? ଚାଲ। ତଳକୁ ଦେଖିକି ଚାଲ, ତୁ ଆଗେ ଚାଲ। ବସିବୁ?
ଦୋଳି ତ ଖାଲି ନାହିଁ, ନହେଲେ ଦୋଳି ଟିକେ ଖେଳିଥାନ୍ତା। ଚାଲ ଯିବା ଏବେ, ଚାଲ। ରିଚାକୁ ଏବେ ଆସିବ, ରିଚା ଏବେ ଆସିବ ଟ୍ୟୁସନରୁ, ତାକୁ ଯିବା ଆଣିବା ପାଇଁ। ନାଇଁ, ଚାଲ ଯିବା। ତୁ ଏକୁଟିଆ ଏଠି କୁଆଡ଼େ ବସିବୁ ବାପରେ? ନାଇଁ, ପଳେଇବା, ବୁଲିଲୁ ନା। ଚାଲ। ତୁ ଟିକେ ପଛକୁ ଅନେଇଲୁ, ଇଏ ଦେଖ। ଯା, ଏପଟେ ଛିଡ଼ା, ଏପଟେ ଛିଡ଼ା। ହଁ, ଏଠି ଛିଡ଼ା। ହେଲେ ମଣିଷ ବୁଲିଥାନ୍ତା। ଭିତରେ ବି ଗୋଟେ ପାଣିରେ ମାଡ଼ ମାଡ଼। କାଦୁଅ କାଦୁଅ। ପିହୁର ପାର୍କ ବୁଲିବା ଖତମ। ଯିବା ଯିବା, ପାଖରେ ଗୋଟେ ଭଲ ମନ୍ଦିରଟେ ବି ଅଛି।
ସମସ୍ତେ ଖାଇ ପିଇକି ଶୋଇବାକୁ ଗଲେଣି, ହେଲେ ପାପୁଲ ଆମର କ'ଣ ସାଜିଛି?
ମସ୍କିଟୋ ହଣ୍ଟର ସାଜିଛି।
ମସ୍କିଟୋ ହଣ୍ଟର ସାଜିଛି ବାବାରେ।
ବାସ୍ ବାସ୍, ଗୋଟେ ଥର।
ଢେଙ୍କାନାଳରେ କିନ୍ତୁ ପ୍ରବଳ ମଶା। ମଶାଙ୍କର ଘର ହେଉଛି ଢେଙ୍କାନାଳ।
2-3 ଦିନ ତଳେ ମଶା ଏତେ ହେଲେ ଯେ ବସେଇ ଦେଲେନି।
ଦେଖନ୍ତୁ ସାଙ୍ଗମାନେ, କିଭଳି ସେ ବ୍ୟାଟ ଧରି ବାଣ ଫୁଟଉଛି।
ତ ଆମେ ଆଗରୁ ଦୀପାବଳି କିଏ ବାଣ ଫୁଟଉଥିଲା? ଆଗରୁ ବାଣ ଫୁଟା ହଉଥିଲା ଖୁଦୁରୁକୁଣୀରେ।
ଖୁଦୁରୁକୁଣୀ।
ଖୁଦୁରୁକୁଣୀରେ ବି ଏତିକି ବାଣ ଆମେ ଫୁଟେଇ ନଥାଉ।